କୋଣାର୍କକୁ ଦୁସରା କାହା କୋଣାର୍କ କହିବା ପରିବର୍ତ୍ତେ ଆଉ ପାଠ କଣ ପଢିବେ? କିଏ ଚିଫ ମିନିଷ୍ଟର ବଡ଼? ଯେତେ ଶୀଘ୍ର ସମ୍ଭବ ମିନିଷ୍ଟର ଇସ୍ତଫା ଦଉ, ନହେଲେ ଚିଫ ମିନିଷ୍ଟର ତାକୁ ବାହାର କରନ୍ତୁ। ଏ ରାଜ୍ୟର ମୁଖ୍ୟ ପ୍ରଶାସକ କିଏ, ମୁଖ୍ୟମନ୍ତ୍ରୀ ନା ଗଣଶିକ୍ଷା ମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କହିଲା ପରେ ଗଣଶିକ୍ଷା ମନ୍ତ୍ରୀର କୋଉ ଅଧିକାର ହେଲା ଏକଥା କହିବ? କାହିଁକି କହିବ? ସେ ମୁଖ୍ୟମନ୍ତ୍ରୀଠୁ ବଡ଼। ଗୋଲାମୀ କରିବାର ଗୋଟେ ସୀମା ଥାଏ। ବିଜେପି ନେତାର କିଏ ଗୋଟେ ରିଲେଟିଭ ବହି ଛାପିଛି ବୋଲି କହୁଛନ୍ତି, ଆଉ ଗୁଜୁରାଟରେ ଛପିଛି ବୋଲି କହୁଛନ୍ତି। ସରକାର ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କୋଉଠି ଛପିଛି, କିଏ ଛାପିଛି। ମୁଁ ତିନିଥର କହିସାରିଲିଣି କିଏ ଛାପିଛି, ଠିକାଦାର କିଏ, SCERT କାହାକୁ ଦେଇଛି କଣ୍ଟ୍ରାକ୍ଟ, ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ଶିକ୍ଷାମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରନ୍ତୁ। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ ଆପଏଣ୍ଟ କରିଛନ୍ତି ନା ଶିକ୍ଷାମନ୍ତ୍ରୀଙ୍କୁ, ତାଙ୍କ କାଉନସିଲ ଅଫ ମିନିଷ୍ଟରକୁ ରିମୁଭ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର କଥାକୁ ସେ କାଟ କରୁଛି, ମୁଁ ବୁଝିପାରୁନି ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କାହିଁ କରୁନାହାନ୍ତି। ସେ ତ ଇସ୍ତଫା ଦଉନାହିଁ, ତାର ନୈତିକ ଦାୟିତ୍ୱ ସେ ନେବା ପାଇଁ ପ୍ରସ୍ତୁତ ନୁହଁ। ହଜାର ହଜାର ଭୁଲ ହେଇଛି ସେ ବହି ଭିତରେ, ଆଉ ପିଲାମାନେ ପାଠ ପଢିବେ, ଆଉ ଏଡିସନାଲ କହି କରି ଟିଚର ମାନେ ବୁଝେଇବେ। ମୁଁ ତ ଆଗରୁ କହିଛି 50% ଟିଚର ତ ତମର ନାହାନ୍ତି, ବୁଝେଇବେ କେତେବେଳେ? ଗୋଟେ ଟିଚର କେତେଟା ପିଲାକୁ ପଢେଇବ? ଗୋଟେ ଗୋଟେ ସ୍କୁଲରେ ଗୋଟେ ଶିକ୍ଷକ ଅଛି, ଦୁଇଟା ଶିକ୍ଷକ ଅଛି, ମ୍ୟାକ୍ସିମମ୍ ତିନିଟା ଶିକ୍ଷକ। ସେ ପାଠ ପଢା କଣ ହବ? ଆଉ ନିମ୍ବୁଡା ନାଚ ନାଚିବେ ପ୍ରାଇମେରୀ ସ୍କୁଲରେ, ନାଚ ନାଚିବେ। ଏ ଡିସ୍କୋ ବାଲେ ସବୁ ମନ୍ତ୍ରୀ ସନ୍ତ୍ରୀ ହେଇଛନ୍ତି, ଏମାନଙ୍କୁ ପ୍ରହାର ଦରକାର। ଏମାନେ ସାଧାରଣରେ ମାନିବେନି, ଏମାନଙ୍କୁ ଠିକ ଭାବରେ ପଲିଟିକାଲ ପ୍ରହାର ଦରକାର ଏମାନଙ୍କୁ। ତେଣୁ ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନବରଙ୍ଗପୁର ଜିଲ୍ଲା ବାଲେ ନିଷ୍ପତ୍ତି କରୁଛନ୍ତି, ଜିଲ୍ଲା ବନ୍ଦ କରିବେ, ବାଟେ ଘାଟେ ଚଲେଇ ଦେବେନି ମନ୍ତ୍ରୀକୁ। ମନ୍ତ୍ରୀର ଟିକେ ବି ଯଦି ଲଜ୍ଜା ଅଛି ବେଲେ ଜନସାଧାରଣଙ୍କୁ କ୍ଷମା ମାଗୁ, ଓଡ଼ିଶାବାସୀଙ୍କୁ। ଓଡ଼ିଶାର ଭବିଷ୍ୟତ ସହିତ ଏଭଳିଆ ଭାବରେ ଖେଳିବାର କଣ ଦରକାର ଥିଲା? ଏତେ ମଜାକରେ ନେଇଗଲେଣି ଓଡ଼ିଶା ଲୋକଙ୍କୁ, ଓଡ଼ିଶାର ଭବିଷ୍ୟତକୁ ମଜାକରେ ନେଇଗଲେଣି ନିର୍ଲଜ ମାନେ। ଶିକ୍ଷାର ମହତ୍ଵ ବୁଝା ନାହିଁ, ଜଣା ନାହିଁ, କିଛି ନାହିଁ। ଏଇଟା ଗୋଟେ ତାଙ୍କର ଗୋଟେ ମଇଦାନ ବୋଲି ଭାବିଛନ୍ତି ଓଡ଼ିଶା ମାଟିକୁ। ବୁଝି ହଉନି ଏମାନଙ୍କର କଥା, ସୀମା ପାର ହେଇଯାଉଛନ୍ତି। ପ୍ରିଣ୍ଟ କରନ୍ତୁ, 3 ମାସ ଲାଗୁ, 3 ମାସ ପିଲାମାନେ ପାଠ ନ ପଢୁ। ଏଇ ପାଠକୁ ନିମୁଡ଼ା ନାଚକୁ ପଢିବା ପରିବର୍ତ୍ତେ, କୋଣାର୍କ ବିଧାନସଭାକୁ ଓଡ଼ିଶା ବିଧାନସଭା ଘର କହିବା ପରିବର୍ତ୍ତେ, ଦୁସରା କାହା କୋଣାର୍କ କହିବା ପରିବର୍ତ୍ତେ ଆଉ ପାଠ କଣ ପଢିବେ? ୟୁଟର୍ନ ନେବେ ଆମ ପିଲାମାନେ। ସେ ପାଠ 3 ମାସ ପଢାନ୍ତୁ ନାହିଁ। 3 ମାସ ମାଷ୍ଟରମାନଙ୍କୁ, ଟିଚରମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ, ଓରିଏଣ୍ଟେସନ ଦିଅନ୍ତୁ, ପାଠ୍ୟକ୍ରମକୁ ଠିକ କରି ପଢାନ୍ତୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ନୂଆ ବହି ଆସିବ।
ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ନୂଆ ବହି ଆସିବ, who is minister education? ସେ କିଏ? କିଏ ଚିଫ ମିନିଷ୍ଟର ବଡ଼? ତେଣୁ ଚିଫ ମିନିଷ୍ଟର ବି ସାବ୍ୟସ୍ତ କରନ୍ତୁ ଯେ ହଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମିନିଷ୍ଟର କିଛି ନୁହଁ। ତେଣୁ ମିନିଷ୍ଟରକୁ ବାହାର କରନ୍ତୁ। ଲୋକ ମାନିବେ? ଏଇଭଳିଆ ଭାବରେ ଲୋକ ମାନିବେ ଏମାନଙ୍କୁ, ଏ କାଉନସିଲ ମିନିଷ୍ଟରକୁ? ଯାହା ତ ନାରୀ ଅତ୍ୟାଚାର ଉପରେ, ବିଭିନ୍ନ ଇସ୍ୟୁ ଉପରେ ଯେତେ ଲଲେସନେସ୍ ସିଚୁଏସନ ଯାହା ହେଇଗଲାଣି, ଶିକ୍ଷା ସହିତ ଲାଷ୍ଟକୁ ଏହା କଲ। ନିଟ୍ର ପ୍ରଶ୍ନପତ୍ର ଲିକ୍ ଯାହା, ସେଇଟା ଗୋଟେ ଦୁର୍ବାର ଜିନିଷ ଚାଲିଛି। ଏଇଟା ଆହୁରି ଗୋଟେ ଦିନ ଓଡ଼ିଶାରେ ଓଡ଼ିଶା ତାତିବ। ସହ୍ୟ କରିବାର ସୀମା ପାର ହେଇଗଲାଣି। ବିଧାନସଭାରେ ବିଧାୟକମାନେ ପଶି ପାରିବେ ନାହିଁ। ସୁଧୁରି ଯାଆନ୍ତୁ, ନିଜର ଭୁଲ ମାନନ୍ତୁ ଆଉ ସଂଶୋଧନ କରନ୍ତୁ। ମୂର୍ଖ ଏବଂ ଗୁଣ୍ଡା ଭଳିଆ ବ୍ୟବହାର କରନ୍ତୁ ନାହିଁ। ଓଡ଼ିଶା ଜନମତକୁ ସମ୍ମାନ କରନ୍ତୁ। ସେ ମୁଁ ଚାହୁଁନାହିଁ, ଯେତେ ଶୀଘ୍ର ସମ୍ଭବ ମିନିଷ୍ଟର ଇସ୍ତଫା ଦଉ, ନହେଲେ ଚିଫ ମିନିଷ୍ଟର ତାକୁ ବାହାର କରନ୍ତୁ।
ପରିଣାମ ହେବ, ଏମାନେ ଭୋଗିବେ। ସିଧାସଳଖ ମୁଁ କହିଦଉଛି, ବହୁତ ହେଇଗଲା। ସବୁ ଜିନିଷର ଗୋଟେ ସହିବାର ସୀମା ଥାଏ।